ନୂଆପଡା ଏକତା ଛକରେ ଆରମ୍ଭ ହୋଇଛି ଯୁବ ଛାତ୍ର ପଥ ପ୍ରାନ୍ତ ସଭା। ବିଜୁ ଯୁବ ଜନତା ଦଳ ସଭାପତି ଚିନ୍ମୟ ସାହୁ ଓ ବିଜୁ ଛାତ୍ର ଜନତା ଦଳ ସଭାପତି ଇପ୍ସିତା ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି ପଥପ୍ରାନ୍ତ ସଭାରେ ନୂଆପଡା ଅଞ୍ଚଳର ବହୁ ଯୁବ ଓ ଛାତ୍ର ଯୋଗଦେଇ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ କିଭଳି ଏକ ବଡ଼ ବିଜୟ ହେବ ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର 16 ମାସ ସରକାରର ବିଫଳତା ମଧ୍ୟ ସାମ୍ନାକୁ ଆଣି ଭୋଟରକୁ ସଚେତନ କରୁଛନ୍ତି। ସମୀର ଷଡ଼ଙ୍ଗୀ ଏ ସମ୍ପର୍କରେ ଆଲୋଚନା ପାଇଁ ସମ୍ବଲପୁର ବ୍ୟୁରୋ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସମୀର, ଯୁବ ଛାତ୍ର ପଥପ୍ରାନ୍ତ ସଭା ଆରମ୍ଭ ହୋଇଛି ଏବଂ କ'ଣ ଅଧିକ ସୂଚନା ରହୁଛି, କିଛି ପ୍ରତିକ୍ରିୟା ଆମେ ଶୁଣିପାରିବା?
ଆପଣ ଦେଖନ୍ତୁ କିଭଳି ଭାବରେ ବିଜେଡ଼ିର ବିଜୟ ହେବ, ସେଥିପାଇଁ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ବିଶେଷ କରି ନୂଆପଡ଼ାର ଗାଁ ଗାଁରେ ଏଭଳି ପଥପ୍ରାନ୍ତ ସଭା। ଏବଂ ଆପଣ ଦୃଶ୍ୟ ଦେଖନ୍ତୁ ସୋନାଲିନ ଯେ ବିଶେଷ କରି ଏ ଯେଉଁ ବିଜେପି ସରକାର କ'ଣ କଲା ନା 16 ମାସ ଧରି କାମ କଲା, ଅର୍ଥାତ୍ କିଛି ବିକାଶ ହେଲା ନାହିଁ, ଯାହାକୁ ଗୋଟେ ଶକ୍ତ ଝଟକା ଦେଇଛି। ଏବଂ ଏ ଅଞ୍ଚଳବାସୀଙ୍କର କିଭଳି ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ ତାହାକୁ ନେଇ ବର୍ତ୍ତମାନ ସମୟରେ ଏ ସଭା, ପଥପ୍ରାନ୍ତ ସଭା ବର୍ତ୍ତମାନ ସମୟରେ କରାଯାଉଛି। ତାର ଦୃଶ୍ୟ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ, ବା ବିଶେଷ କରି ଯାହା ମୁଁ କହୁଥିଲି ଯେ ବର୍ତ୍ତମାନ ବିଜେପି କ'ଣ କହିଲା ନା ଯଦି ଏ ଅଞ୍ଚଳର ବିକାଶ ହେବ, ଅର୍ଥାତ୍ ଯଦି ଆମେ ନିର୍ବାଚନରେ ଜିତୁ ତାହେଲେ ଯାଇ ଏ ଅଞ୍ଚଳର ଆମେ ବିକାଶ କରିବୁ। ତ ନିଶ୍ଚିତ ଭାବରେ ଏହାକୁ ତୀବ୍ର ବିରୋଧ କରୁଛି ବିଜୁ ଜନତା ଦଳ। ପ୍ରତିକ୍ରିୟା ନେବା ଏବଂ ବିଶେଷ କରି ଆମେ ଯାହା କହୁଥିଲେ ମଧ୍ୟ କି କିଭଳି ଭାବରେ କି ବିଜେଡ଼ି ଏ ଅଞ୍ଚଳରେ ପୁଣି ତାର ଗଡ଼ ବଜାୟ ରଖିବ, ସେ ଉପରେ ଆମେ ଟିକେ କଥା ହେବା। ବର୍ତ୍ତମାନ ସମୟରେ ଆମ ସହିତ ଚିନୁ ଭାଇ ରହୁଛନ୍ତି, ଚିନ୍ମୟ ସାହୁ ରହୁଛନ୍ତି। ଆଉ ବିଶେଷ କରି ଆଜ୍ଞା ପଥପ୍ରାନ୍ତ ସଭାର ଉଦ୍ଦେଶ୍ୟ?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା 15 ମାସ ଭିତରେ ଯେଉଁଭଳି ଭାବରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଏବଂ ସବୁଠାରୁ ଅଧିକା ବିଶ୍ୱାସଘାତକତା, ପ୍ରତାରଣା, ଧୋକା ଯଦି କାହାକୁ ଦିଆଯାଇଛି ତାହେଲେ ଯୁବ ଆଉ ଛାତ୍ରମାନଙ୍କୁ ଦିଆଯାଇଛି। ଯୁବ ଛାତ୍ରମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ କହୁଛନ୍ତି ପଥ ପ୍ରାନ୍ତ ସଭା କରନ୍ତୁ ଏବଂ ତାଙ୍କର ଯେଉଁ ଆକ୍ରୋଶ ରହିଛି ଏ ଭାରତୀୟ ଜନତା ପାର୍ଟି ଉପରେ ତାରି ବିଷୟରେ ଏଠି ଆଲୋଚନା ହେଉଛି। ଏବଂ ଏଠି ବ୍ୟବସାୟିକ ଭାଇମାନେ ଅଛନ୍ତି, ଆପଣ ଦେଖୁଥିବେ ସମସ୍ତେ ବାହାରକୁ ଆସିକି ଦେଖୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଜନସମୁଦ୍ର ନବୀନ ବାବୁ ଆସିଲା ପରେ ଦେଖାଗଲା, ଏଇଠୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ନବୀନ ବାବୁଙ୍କ ପ୍ରତି ଯେଉଁ ଆଶୀର୍ବାଦ, ଯେଉଁ ଭଲ ପାଇବା, ଯେଉଁ ସମର୍ଥନ ଲୋକଙ୍କର ରହିଛି ତାହା ଆସନ୍ତା 11 ତାରିଖ ଦିନ ଭୋଟରେ ରୂପାନ୍ତରିତ ହେବାକୁ ଯାଉଛି। ଏ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଏଠି ଅସ୍ତ୍ର ତ୍ୟାଗ କରିସାରିଲାଣି। ଆଗେ ସିଏ ପ୍ରଶାସନ ଉପରେ ନିର୍ଭର କରୁଥିଲା, ବର୍ତ୍ତମାନ ଆମେ ଖବର ପାଉଛୁ ଛତିଶଗଡ଼ରୁ ନେତା ଆସିକି ଏଠି ପ୍ରଚାର କରିବେ ଏବଂ ତାଙ୍କୁ ବୈତରଣୀ ପାର କରିବେ। ସେଇ ତ କଥା, ଯେହେତୁ ଆଜି ସବୁ କ୍ଷେତ୍ରରେ ବିଫଳ ଏବଂ ଯେଉଁ ଖଣିଜ ସମ୍ପଦ, ଯେଉଁ ରାଜସ୍ୱ ଆସୁଥିଲା ସେ ରାଜସ୍ୱ ଆଜି ଓଡ଼ିଶାର ତହବିଲକୁ ଆଉ ଯାଉନି, ନେତାଙ୍କ ପକେଟକୁ ଯାଉଛି। ସେଇ ଟଙ୍କାରେ ଆଜି ଶାଢ଼ୀ ବଣ୍ଟା ହେଉଛି, ସେଇ ଟଙ୍କାରେ ଭୋଟ କିଣା ହେବ, ଲୋକ ସବୁ ନେବେ କିନ୍ତୁ ତାକୁ ପ୍ରତ୍ୟାଖ୍ୟାନ କରିବେ।
ଦେଖୁଥିଲେ ଯେଉଁଭଳି ଭାବରେ। ଏବଂ ବଡ଼ କଥା ହେଲା ସୋନାଲିନ ଯେ ବିଶେଷ କରି କ'ଣ ହେଲା ନା 16 ମାସ ସରକାର ବର୍ତ୍ତମାନ ସମୟରେ ପୁରା ବିଫଳ ହୋଇଛି। ଏବଂ ଯାହା ଆମେ ଗ୍ରାଉଣ୍ଡରେ ଥିଲୁ, ଆପଣ ଦେଖନ୍ତୁ କିଭଳି ଭାବରେ ଯୁବକମାନେ ପ୍ରଶ୍ନ ପଚାରୁଛନ୍ତି ବର୍ତ୍ତମାନ ସମୟରେ ବିଜେପିକୁ ଯେ 16 ମାସରେ ଚାକିରି ଆମ ପାଇଁ କ'ଣ ଦେଲ? ଏବଂ ବିଶେଷ କରି ଛାତ୍ରମାନେ ଗୋଟିଏ କଥା କହୁଛନ୍ତି ପଥପ୍ରାନ୍ତ ସଭା ମାଧ୍ୟମରେ ଯେ ପ୍ରକୃତରେ ଆମ ପାଇଁ ବିଜେପି କ'ଣ କଲା। ସୋନାଲିନ।
ନିହାତି ଇଏ।